ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ଚାରୁ ହାସମୟୀ ଚାରୁ ଭାସମୟୀ ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ଚାରୁ ହାସମୟୀ ଚାରୁ ଭାସମୟୀ,
ଚାରୁ ହାସମୟୀ ଚାରୁ ଭାସମୟୀ, ଜନନୀ ଜନନୀ ଜନନୀ।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ଆଜି ହେଉଛି କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ତିରୋଧାନ ଦିବସ। ଏ ଅବସରରେ ଆମ ଚ୍ୟାନେଲର ସମସ୍ତ ଦର୍ଶକଙ୍କ ତରଫରୁ ଆମେ ତାଙ୍କ ପାଦପଦ୍ମରେ ଜଣାଉଛୁ ଆମର କୋଟି କୋଟି ପ୍ରଣାମ। ଓଡ଼ିଶାର ରାଜ୍ୟ ସଙ୍ଗୀତ ବନ୍ଦେ ଉତ୍କଳ ଜନନୀର ରଚୟିତା ହେଉଛନ୍ତି କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର। ସେ ଥିଲେ ଆଧୁନିକ ଓଡ଼ିଆ ସାହିତ୍ୟର ଜଣେ ଅବିସ୍ମରଣୀୟ ସାଧକ।
ତାଙ୍କର ଜନ୍ମ 1888 ମସିହା ଡିସେମ୍ବର ମାସ 9 ତାରିଖ। ସ୍ଥାନ କଟକ ଜିଲ୍ଲା ଧୂଆଁପତ୍ରିଆ ଗଳିର ବାଖାରାବାଦର ଏକ ପରିବାରରେ। ପିତାଙ୍କ ନାମ ଭାଗବତ ପ୍ରସାଦ ସାମନ୍ତରାୟ ମହାପାତ୍ର, ମାତାଙ୍କ ନାମ ରାଧାମଣି। ସେ ମାର୍ଗଶିର ମାସ ମାଣବସା ଗୁରୁବାରରେ ଜନ୍ମଗ୍ରହଣ କରିଥିବାରୁ ତାଙ୍କ ନାମ ରଖାଯାଇଥିଲା ଲକ୍ଷ୍ମୀକାନ୍ତ। ପିତା ଭାଗବତ ପ୍ରସାଦ ଭଦ୍ରକ ଜିଲ୍ଲାର ତାଳପଦା ଗ୍ରାମର ଜମିଦାର ଥିଲେ। ସେ ସେଠାକାର ମୂଳ ବାସିନ୍ଦା ମଧ୍ୟ। କଟକରେ ଏକାଡେମିକ୍ ସ୍କୁଲରେ ଶିକ୍ଷକ ରୂପେ କାର୍ଯ୍ୟ କରୁଥିବାରୁ ସେ କଟକରେ ରହୁଥିଲେ ଏବଂ ସେହିଠାରେ ହିଁ ଲକ୍ଷ୍ମୀକାନ୍ତଙ୍କର ଜନ୍ମ ହୋଇଥିଲା। ଲକ୍ଷ୍ମୀକାନ୍ତଙ୍କ ପିତା ଓକିଲାତି ପରୀକ୍ଷାରେ କୃତକାର୍ଯ୍ୟ ହୋଇ ବାଲେଶ୍ୱରରେ ଓକିଲାତି କଲେ। କିନ୍ତୁ ପରବର୍ତ୍ତୀ ସମୟରେ ଭଦ୍ରକରେ କୋର୍ଟ ଖୋଲିବାରୁ ସେ ଭଦ୍ରକରେ ନିଜର ଓକିଲାତି କଲେ। ଲକ୍ଷ୍ମୀକାନ୍ତ ବାଲେଶ୍ୱର ଜିଲ୍ଲା ସ୍କୁଲରୁ ପ୍ରାଥମିକ ଶିକ୍ଷା ଆରମ୍ଭ କରିଥିଲେ। କିଛି ଦିନ ପରେ ତାଙ୍କ ପରିବାର ସହ ସେ ଭଦ୍ରକ ଚାଲିଗଲେ। ସେଠାରେ ସେ ପାଠପଢ଼ା ଅପେକ୍ଷା ନାଟକ ଅଭିନୟ କରିବାରେ ବହୁ ସମୟ ବିତାଉଥିଲେ। ତେଣୁ ତାଙ୍କୁ କଟକ ପଠାଗଲା। ସେଠାରେ ସେ ତାଙ୍କର ଜଣେ ସମ୍ପର୍କୀୟଙ୍କ ତତ୍ତ୍ୱାବଧାନରେ ହଷ୍ଟେଲରେ ରହି ପାଠ ପଢ଼ିଲେ। ତାଙ୍କର କ୍ରୀଡ଼ା, କବିତା ଲେଖାରେ ଅଧିକ ଆଗ୍ରହ ରହୁଥିଲା। 1906 ମସିହାରେ ସେ ପୁଣି ଥରେ ବାଲେଶ୍ୱର ଆସି ବାଲେଶ୍ୱର ଜିଲ୍ଲା ସ୍କୁଲରେ ଅଧ୍ୟୟନ କଲେ। ସେଠାରୁ 1907 ମସିହାରେ ମେଟ୍ରିକ ପାସ୍ କଲେ। ଏହାପରେ ସେ କଟକ ରେଭେନ୍ସା କଲେଜରେ ଅଧ୍ୟୟନ କଲେ। ସେଠାରୁ ସେ 1913 ମସିହାରେ ବିଏ ପାସ୍ କଲେ। ସେ ବାଲେଶ୍ୱର ଜିଲ୍ଲାର ସୁନାହଟ ଲାଲମୋହନ ଦାସଙ୍କ କନ୍ୟା ଲବଙ୍ଗଲତାଙ୍କୁ ବିବାହ କରିଥିଲେ। କିଛି ଦିନ ପରେ ସେ କୁଷ୍ଠ ରୋଗରେ ପୀଡ଼ିତ ହୋଇ ଶାରୀରିକ ସ୍ତରରେ ବିକଳାଙ୍ଗ ହୋଇପଡ଼ିଲେ। ତେଣୁ ତାଙ୍କ ପିତା ଲକ୍ଷ୍ମୀକାନ୍ତଙ୍କୁ ପୈତୃକ ସମ୍ପତ୍ତିର ଉତ୍ତରାଧିକାରୀ କରାଇଦେଲେ। ଏଥିପାଇଁ ତାଙ୍କୁ ତାଙ୍କର ଭାଇମାନଙ୍କ ଠାରୁ ଈର୍ଷାର ପାତ୍ର ହେବାକୁ ପଡ଼ିଲା ଏବଂ ବହୁ ମାଲିମକଦ୍ଦମାର ସମ୍ମୁଖୀନ ମଧ୍ୟ ହେଲେ। ଏଭଳି ଦୁଃଖ ସମୟରେ ସାହିତ୍ୟ, ସଙ୍ଗୀତ, ଇଷ୍ଟପୂଜା, ଗୁରୁବାଣୀ ପାଳନ କରିବା ହିଁ ଥିଲା ତାଙ୍କ ପାଇଁ ସାନ୍ତ୍ୱନାର ମୂଳମନ୍ତ୍ର। ଶାରୀରିକ ଅସୁସ୍ଥତା ସତ୍ତ୍ୱେ ସେ କେବେ ବି ହାର ମାନିନଥିଲେ, ବରଂ ସାହିତ୍ୟ କ୍ଷେତ୍ରରେ ଲେଖନୀ ଚାଳନା କରି ସାହିତ୍ୟକୁ ଦେଇଛନ୍ତି ଅଜସ୍ର ଅମୂଲ୍ୟ ରତ୍ନ।
ହାଇସ୍କୁଲରେ ପଢ଼ିଲା ବେଳେ ସ୍ୱାଧୀନତା ସଂଗ୍ରାମରେ ସେ ଯୋଗଦାନ କରି ଜେଲ୍ ଯାଇଥିଲେ। ମାତ୍ର 25 ବର୍ଷ ବୟସରେ ବ୍ୟାଧିଗ୍ରସ୍ତ ହେବାରୁ ତାଙ୍କର ଅବଶିଷ୍ଟ ଜୀବନ ଯନ୍ତ୍ରଣାଦାୟକ ହୋଇପଡ଼ିଥିଲା। ହେଲେ ନିଜ ଜୀବନର ବେଦନା ଭିତରେ ସେ ମଣିଷ ଜୀବନର ସୌନ୍ଦର୍ଯ୍ୟକୁ ଆବିଷ୍କାର କରିପାରିଥିଲେ। ସାହିତ୍ୟ ରଚନାରୁ ସେ ପ୍ରସିଦ୍ଧି ବା ଉପଲବ୍ଧିର ଆଶା ରଖୁନଥିଲେ। ତାଙ୍କ ପାଇଁ ଲେଖାଲେଖି ଥିଲା ଜୀବନର ପରିପୂର୍ଣ୍ଣତା ସନ୍ଧାନର ଏକ ମାଧ୍ୟମ।
ସେ ଅନେକ ପ୍ରବନ୍ଧ, ରମ୍ୟ ରଚନା, ନାଟକ, ବ୍ୟଙ୍ଗ ସାହିତ୍ୟ, କ୍ଷୁଦ୍ର ଗଳ୍ପ, ସଙ୍ଗୀତ ଓ କବିତା ରଚନା କରିଯାଇଛନ୍ତି। ଭକ୍ତି ଲେଖକ, କ୍ଷୁଦ୍ର ଗଳ୍ପ ଲେଖକ, ଔପନ୍ୟାସିକ, ନାଟ୍ୟକାର, ହାସ୍ୟ ଅଭିନେତା ଭାବେ ସେ ଲୋକପ୍ରିୟତା ହାସଲ କରିଥିଲେ। କଣା ମାମୁଁ ଓ ବୁଢ଼ା ଶଙ୍ଖାରୀ ଉପନ୍ୟାସ ଲକ୍ଷ୍ମୀକାନ୍ତଙ୍କ ଶ୍ରେଷ୍ଠ କୃତି ମଧ୍ୟରେ ଅନ୍ୟତମ। କାବ୍ୟ କବିତା କ୍ଷେତ୍ରକୁ ଜୀବନ ସଙ୍ଗୀତ ତାଙ୍କର ମୂଲ୍ୟବାନ ଦାନ। 33ରୁ ଅଧିକ ଜାତୀୟ ଦେଶାତ୍ମକ ସଙ୍ଗୀତ ସେ ରଚନା କରିଛନ୍ତି। 1933 ମସିହାରେ ଭଦ୍ରକ ଉଚ୍ଚ ବିଦ୍ୟାଳୟରେ ତାଙ୍କ ସମ୍ମାନାର୍ଥେ ଏକ ସଭାର ଆୟୋଜନ କରାଯାଇ ତାଙ୍କୁ କାନ୍ତ କବି ଉପାଧି ଦିଆଯାଇଥିଲା। 1953 ଫେବୃଆରୀ ଆଜି ତାରିଖରେ ସାରସ୍ୱତ ଜଗତର ଏହି ଉଜ୍ଜଳ ପୁରୁଷଙ୍କର ପରଲୋକ ଘଟିଥିଲା। ସେ ହେଉଛନ୍ତି ଆମ ଓଡ଼ିଶାର ଜଣେ ସ୍ୱନାମଧନ୍ୟ ଲେଖକ, କବି, ଔପନ୍ୟାସିକ। ଆଜିର ଦିବସରେ ତାଙ୍କୁ ଆମର କୋଟି କୋଟି ପ୍ରଣାମ।
ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଆମର ଅଶେଷ ଧନ୍ୟବାଦ।
अगर ये वीडियो आप सभी को पसंद आया, please subscribe, like and share.
है मुझको सब प्यार, यही तो है मेरा परिवार। करते हैं मुझको सब प्यार, यही तो है मेरा परिवार। श्रद्धा सुमन परिवार, श्रद्धा सुमन परिवार, श्रद्धा सुमन परिवार।